ଇନ୍ଦ୍ରାବତୀ ଜଳଭଣ୍ଡାର ଆରପାରିରେ ପୋଡ଼ାପଦର ପଞ୍ଚାୟତ ଥୁଆମୂଳ ରାମପୁର ବ୍ଲକଠାରୁ ବିଚ୍ଛିନ୍ନ। ପଞ୍ଚାୟତବାସୀଙ୍କ ପାଇଁ ଡଙ୍ଗା ହିଁ ସାହାଭରସା। ଡଙ୍ଗା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଇନ୍ଦ୍ରାବତୀ ଜଳଭଣ୍ଡାର ସ୍ଥାପନ ହେବା ପରେ ଥୁଆମୂଳ ରାମପୁର ବ୍ଲକର ଘୁଟୁରୁଖାଲ ଓ ଯୁବରାଜପୁର ଭଳି ଦୁଇ ଗୋଟି ଗ୍ରାମ ପଞ୍ଚାୟତ ଜଳମଗ୍ନ ହେବା ପୂର୍ବରୁ ଏହି ଦୁଇ ଗୋଟି ପଞ୍ଚାୟତ ଅଧୀନରେ ଥିବା କିଛି ଗାଁଗୁଡ଼ିକ ପରିବାରଙ୍କୁ ବିସ୍ଥାପିତ କରି ଅନ୍ୟତ୍ର ଥଇଥାନ କରାଗଲା। କିଛି ପରିବାର ନିଜର ସୁବିଧା ଅନୁସାରେ ଭିଟାମାଟିକୁ ଆପଣେଇ ବଞ୍ଚିବା ଆରମ୍ଭ କଲେ। କିଛି ଲୋକ ଅନ୍ୟତ୍ର ଚାଲିଗଲେ। ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ଲୀନ ହୋଇଯାଇଥିଲା ଘଟୁରୁଖାଲ ଓ ଯୁବରାଜପୁର ଦୁଇ ଗୋଟି ପଞ୍ଚାୟତ। ଏହାପରେ କିଛି ବର୍ଷ ଅତିକ୍ରମ କରିସାରିବା ପରେ ସରକାରଙ୍କ ପ୍ରସ୍ତାବ ଅନୁସାରେ ଲୋକଙ୍କର ସୁବିଧା ସୁଯୋଗ ଦିଗକୁ ଦୃଷ୍ଟିରେ ରଖି ପରେ ପୋଡ଼ାପଦର ନାମକ ଆଉ ଏକ ନୂତନ ଗ୍ରାମ ପଞ୍ଚାୟତ ସ୍ଥାପନ କରିଛନ୍ତି। ଏହି ପଞ୍ଚାୟତ ଅଧୀନରେ ଘୁଟୁରୁଖାଲ, ତେନ୍ତୁଳିପଦର, ଭିତରଗୁଙ୍ଗା, ଲିଷ୍ଟିମସ୍କା, ପୋଡ଼ାପଦର, ଭୁରି, ଟେମରା, ଉପର ଟେମରା, ତଳ ଟେମରା, ତଳଗୁଞ୍ଜମାଳି, ଉପର ଗୁଞ୍ଜମାଳି, ସରଫାସ, କରବାଡ଼ି, କଲାଟି, କୁଟୁରୁପାଟ, ତଳପାଙ୍ଗ, ଝରିଗାଁ ଭଳି ଗାଁକୁ ନେଇ ନୂତନ ଗ୍ରାମ ପଞ୍ଚାୟତ ଗଠନ କରିଛନ୍ତି ସରକାର। ତେବେ ଥୁଆମୂଳ ରାମପୁର ବ୍ଲକଠାରୁ ବିଚ୍ଛିନ୍ନ ଅବସ୍ଥାରେ ଥିବା ଏହି ଗ୍ରାମ ପଞ୍ଚାୟତ ରହିଗଲା ଇନ୍ଦ୍ରାବତୀ ଜଳଭଣ୍ଡାର ଆରପାରରେ। ପୋଡ଼ାପଦର ପଞ୍ଚାୟତକୁ ଯୋଗାଯୋଗ କରିବା ପାଇଁ ନା ଅଛି ରାସ୍ତାଘାଟ, ନା ଅଛି ଗାଡ଼ି ମଟର ଚଳାଚଳର ସୁବିଧା। ଏହାଦ୍ୱାରା ପୋଡ଼ାପଦର ପଞ୍ଚାୟତବାସୀ ଅନେକ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାଯାଏ। ହଁ ଆଜ୍ଞା, ଏହି ପଞ୍ଚାୟତବାସୀଙ୍କୁ କେବଳ ସାହାଭରସା ଡଙ୍ଗା। ତେବେ ଆପଣମାନେ ଅନୁମାନ କରିପାରୁଥିବେ ଏମାନଙ୍କ ପାଇଁ ଡଙ୍ଗା କେତେ ସୁରକ୍ଷିତ। ଏହାଠାରୁ ଆହୁରି ଅନୁମାନ କରିପାରୁଥିବେ ଯେ ବଞ୍ଚିବା ପାଇଁ ଖାଦ୍ୟବସ୍ତ୍ର ତଥା ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ, ଏହିସବୁ ଜିନିଷପତ୍ର ସଂଗ୍ରହ କରୁଛନ୍ତି କେଉଁଠାରୁ? ଏହି ପ୍ରଶ୍ନର ଉତ୍ତର ସେହି ଡଙ୍ଗା ହିଁ ଭରସା। ପଞ୍ଚାୟତବାସୀ ଡଙ୍ଗା ସାହାଯ୍ୟରେ ତଲନାଗି ପଞ୍ଚାୟତ ନହେଲେ ଖାତିଗୁଡ଼ା ଯିବାକୁ ପଡ଼ୁଛି। ଏପରିକି ଡଙ୍ଗାରେ ଯିବା ଆସିବା କରି କିଛି ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି ଡଙ୍ଗା ଦୁର୍ଘଟଣାରେ। ଏଇଭଳି ଦୁଃଖପୂର୍ଣ୍ଣ ପଞ୍ଚାୟତବାସୀଙ୍କ ଜୀବନଶୈଳୀ କହିଲେ ନ ସରେ। ଇନ୍ଦ୍ରାବତୀ ଜଳଭଣ୍ଡାର ଦ୍ୱାରା ଇନ୍ଦ୍ରାବତୀ ଜଳବିଦ୍ୟୁତ ନିଗମ ମଧ୍ୟ ସ୍ଥାପିତ ହୋଇପାରିଛି, ଯାହାଫଳରେ ଏବେ କଳାହାଣ୍ଡି ଶସ୍ୟ ଶ୍ୟାମଳ ଭରପୁର ହୋଇଗଲା। ବିଦ୍ୟୁତ ଯୋଗାଣରେ କ୍ଷେତ୍ରରେ ଉନ୍ନତି ହୋଇଛି। ଏକଥା ନେତାଠାରୁ ଆରମ୍ଭ କରି ସରକାରୀ ଅଧିକାରୀମାନେ ବାହାସ୍ଫୋଟ ମାରି କହୁଥିବା ବେଳେ ଏହି ପୋଡ଼ାପଦର ଗ୍ରାମ ପଞ୍ଚାୟତର ଅଧିବାସୀଙ୍କ ବିଷୟରେ କେବେ ଚିନ୍ତା କରିଛନ୍ତି କି ବୋଲି ମତ ପ୍ରକାଶ ପାଉଛି। ଏହାକୁ ଦୃଷ୍ଟିରେ ରଖି କେଚେପଟା ଘାଟ ନିକଟରୁ ଏକ ପୋଲ ନିର୍ମାଣ ପାଇଁ ଅନୁମୋଦନ ହୋଇ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ କାହିଁକି ବର୍ତ୍ତମାନ ପୋଲ ନିର୍ମାଣ କାର୍ଯ୍ୟ ଠପ୍ ହୋଇଯାଇଛି, ତାହା ନରକୁ ଅଗୋଚର। ତେବେ ଏଠାରୁ ଅନୁମାନ କରାଯାଉଛି କି ଯେ ଏହି ପଞ୍ଚାୟତ ପ୍ରତି ସରକାରଙ୍କ ପକ୍ଷରୁ କେଉଁଭଳି ମନୋଭାବ ପୋଷଣ କରୁଛନ୍ତି, ଆପଣମାନେ ଚିନ୍ତା କରିପାରୁଥିବେ। ପୋଡ଼ାପଦର ପଞ୍ଚାୟତ ଥୁଆମୂଳ ରାମପୁର ବ୍ଲକ ଠାରୁ ବିଚ୍ଛିନ୍ନ ଅବସ୍ଥାରେ ରହିଛି। ଥୁଆମୂଳ ରାମପୁର ନିଜର ମୁଖ୍ୟାଳୟ ହୋଇଥିଲେ ମଧ୍ୟ ସେମାନଙ୍କୁ ଏତେ ଦୂର ଡଙ୍ଗାରେ ଜଳଭଣ୍ଡାର ପାରି ହୋଇ ଆସିବା ସେମାନଙ୍କ ପାଇଁ କେତେ କଷ୍ଟକର ବ୍ୟାପାର ହୋଇପଡ଼ୁଛି। ଯଥାଶୀଘ୍ର ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉ ବୋଲି ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।